ଜାନୁଆରୀ 15ରେ ହିତାଧିକାରୀଙ୍କୁ ମିଳିଛି ବର୍ଦ୍ଧିତ ଭତ୍ତା 3500 ଟଙ୍କା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ଭତ୍ତା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରେ ସାମାଜିକ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବାଣ୍ଟିଛନ୍ତି। ଯୋଗ୍ୟ ହିତାଧିକାରୀ, 80 ବୟସରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କ ସମେତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଟଙ୍କା ବଣ୍ଟାଯାଇଛି। ଚଳିତ ମାସରୁ ସମସ୍ତଙ୍କୁ ଟଙ୍କା ମିଳିବ। ରାଜ୍ୟର ପ୍ରାୟ 4,15,000ରୁ ଅଧିକ ହିତାଧିକାରୀ ଏଥିରେ ଉପକୃତ ହେବେ। ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତ ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ଉଦ୍ବେଗ। କହିଛନ୍ତି, ନୀତିକାନ୍ତି ବନ୍ଦ ହେବା ଦୁର୍ଭାଗ୍ୟଜନକ। ବିବାଦ ଭିତରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ହେବା ଭୁଲ। ଆଗାମୀ ଦିନରେ ଏପରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସିଧାସଳଖ ଭାବେ କୌଣସି ବି ଜାଗାରେ ଠାକୁରଙ୍କ ନୀତିକାନ୍ତିରେ ବ୍ୟାଘାତ ଘଟିଲେ ସରକାର ଏହାକୁ ଗୁରୁତ୍ୱର ସହକାରେ ଦେଖିବେ। ଅଯୌକ୍ତିକ ଭାବେ ନୀତିକାନ୍ତି ବନ୍ଦ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ପଦକ୍ଷେପ ନେବେ ସରକାର। କଳିଯୁଗର ଅନ୍ୟତମ ଆଧ୍ୟାତ୍ମିକ ପୁରୁଷ, ଦିବ୍ୟ ଦୃଷ୍ଟି ସମ୍ପନ୍ନ, ସକଳ ମଣିଷ ଜୀବନର ମାର୍ଗଦର୍ଶକ ଶିରିଡି ସାଇବାବାଙ୍କ ନବମତମ ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚନ୍ଦନ ନଗରସ୍ଥିତ ଉତିକଣ ମଉଡ଼ମଣି ପ୍ରଭୁ ଶ୍ରୀ ଚନ୍ଦ୍ରମୌଳି ମହାଦେବଙ୍କ ମକର ମେଳା ତିଥି ଅବସରରେ ଚନ୍ଦନନଗର ହାଟପଡ଼ିଆରେ ଦୀର୍ଘ 9 ବର୍ଷ ଧରି ଏଠାରେ ପ୍ରଭୁ ସାଇବାବାଙ୍କ ମନ୍ଦିର ସ୍ଥାପନ କରାଯାଇ ପୂଜାର୍ଚ୍ଚନା ହୋଇଆସୁଛି।